जो ଆମର ବର୍ତ୍ତମାନ ଇନଅଗୁରାଲ ପ୍ଲେନାରୀ ସେସନ୍ ହେଲା, ସେଥିରେ ଆମେ ପ୍ରାୟ 7.2 ଲାଖ କରୋଡ଼ରେ MOU ଏବଂ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ ପାଇଛୁ, ଯେଉଁଥିରେ କି ବିଭିନ୍ନ ସେକ୍ଟର ଅଛି। ଷ୍ଟିଲ୍ ଅଛି, କେମିକାଲ୍ସ ଅଛି, ପେଟ୍ରୋକେମିକାଲ୍ସ ଅଛି, textile, pharmaceutical, biotechnology, vaccine manufacturing, garment manufacturing, yarn manufacturing, food processing, plastics, polymers, ବିଭିନ୍ନ ସେକ୍ଟରରେ ଆମେ ପ୍ରାୟ 7.2 ଲାଖ କରୋଡ଼ରେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆଜି ପାଇଛୁ। ସେଥିରେ ବଡ଼ ଇନଭେଷ୍ଟର୍ସ ଅଛନ୍ତି ରିନ୍ୟୁଏବଲ୍ ଏନର୍ଜି और ଗ୍ରୀନ୍ ଏନର୍ଜି ଇକ୍ୱିପମେଣ୍ଟରେ ଆକ୍ମେ, ରିନ୍ୟୁ ପାୱାର, ଆଭାଡା, ୱାରି, ଇଏ ଚାରିଟା ବହୁତ ବଡ଼ ବଡ଼ ଅଛନ୍ତି। ତା ବାହାରେ ଆମର ଆର୍ସେଲର ମିତ୍ତଲ Nippon steel, JSW infra, NTPC, Neyveli Lignite Corporation, Shri Sutlej Jal Vidyut Nigam Limited.